ଆଗରୁ ଆମେ ପରିପାକ ତନ୍ତ୍ରର ପାକନଳୀ ଏବଂ ପାକ ଗ୍ରନ୍ଥି ବିଷୟରେ ପଢ଼ିଛେ। ଏବେ ଆମେ ପରିପାକ କ୍ରିୟା ବା ପାଚନ କ୍ରିୟା ସମ୍ପର୍କରେ ଜାଣିବା। ଆମେ ଆଗରୁ ପଢ଼ିଛେ ବା ଆଗରୁ ଜାଣିଛେ, ଆମେ ମୁଖ୍ୟତଃ 6 ପ୍ରକାରର ଖାଦ୍ୟ ଖାଇଥାଉ: ଶ୍ୱେତସାର, ପୁଷ୍ଟିସାର, ସ୍ନେହସାର, ଧାତୁସାର, ଜୀବସାର ବା ଭିଟାମିନ୍ ଓ ଜଳ। ମନେ ରଖିଥାଅ ପିଲେ, ଏ ଭିତରୁ ଭିଟାମିନ୍ ବା ଜୀବସାର, ଧାତବ ଲବଣ ଓ ଜଳ ଏହାର ଅଣୁଗୁଡ଼ିକ ଅତି ସାନ ହୋଇଥିବାରୁ, କ୍ଷୁଦ୍ର ହୋଇଥିବାରୁ ଏଗୁଡ଼ିକ ବିନା ହଜମରେ କୋଷ ଝିଲ୍ଲି ମଧ୍ୟ ଦେଇ କୋଷ ମଧ୍ୟରେ ପ୍ରବେଶ କରିଥାନ୍ତି। ମୁଁ ଆଉ ଥରେ କହୁଛି, ଧାତବ ଲବଣ, ଜୀବସାର ଓ ଜଳ ଯେହେତୁ ଏମାନଙ୍କର ଅଣୁଗୁଡ଼ିକ ଅତି ସାନ ବା କ୍ଷୁଦ୍ର, ତେଣୁ ଏମାନେ ବିନା ହଜମରେ ଏଗୁଡ଼ିକ କୋଷ ଝିଲ୍ଲି ମଧ୍ୟରେ ପ୍ରବେଶ କରିଥାନ୍ତି। କିନ୍ତୁ ଶ୍ୱେତସାର, ସ୍ନେହସାର ଓ ପୁଷ୍ଟିସାର ଯେହେତୁ ଏମାନଙ୍କର ଅଣୁଗୁଡ଼ିକ ବୃହତ୍କାର, ତେଣୁ ଏମାନେ ସିଧାସଳଖ କୋଷ ମଧ୍ୟକୁ ପ୍ରବେଶ କରିପାରନ୍ତି ନାହିଁ। ଏହି ଖାଦ୍ୟଗୁଡ଼ିକ, ଏହି ଶ୍ୱେତସାର, ପୁଷ୍ଟିସାର ଓ ସ୍ନେହସାର, ଏମାନେ ବିଭିନ୍ନ ପ୍ରକାରର ଏନ୍ଜାଇମ୍ ସହିତ ମିଶି, ପରିପାକ ଏନ୍ଜାଇମ୍ ସହିତ ମିଶି ଆତ୍ମୀକରଣ ଯୋଗ୍ୟ ସରଳୀକୃତ ଖାଦ୍ୟରେ ପରିଣତ ହୁଅନ୍ତି। ତମେ ସ୍କ୍ରିନ୍ ଉପରେ ଲକ୍ଷ୍ୟ କର କ'ଣ ଲେଖା ହୋଇଛି। ଦେଖ ପିଲେ, ଶ୍ୱେତସାର ଜାତୀୟ ଖାଦ୍ୟ ଆମାଇଲେଜ୍ ନାମକ ଏନ୍ଜାଇମ୍ ଦ୍ୱାରା ଗ୍ଲୁକୋଜ୍, ଫ୍ରୁକ୍ଟୋଜ୍ ଓ ଗାଲକାଟୋଜ୍ରେ ପରିଣତ ହୋଇଥାଏ। ଏ ଯେଉଁ ଗ୍ଲୁକୋଜ୍, ଫ୍ରୁକ୍ଟୋଜ୍ ଓ ଗାଲକାଟୋଜ୍ ଆତ୍ମୀକରଣ ଯୋଗ୍ୟ ସରଳୀକୃତ ଖାଦ୍ୟ ଅଟେ। ଠିକ୍ ସେମିତି ପୁଷ୍ଟିସାର ପ୍ରୋଟିଏଜ୍ ଦ୍ୱାରା ଆତ୍ମୀକରଣ ଯୋଗ୍ୟ ସରଳୀକୃତ ଖାଦ୍ୟ ଏମିନୋ ଏସିଡ଼୍ରେ ପରିଣତ ହୋଇଥାଏ। ସ୍ନେହସାର ଲିପିଡ଼ ଲାଇପେଜ୍ ଦ୍ୱାରା ଫ୍ୟାଟି ଏସିଡ୍ ଓ ଗ୍ଲିସେରଲରେ ପରିଣତ ହୋଇଥାଏ। ଏଇଭଳି ପିଲେ, ଶ୍ୱେତସାର, ପୁଷ୍ଟିସାର ଓ ସ୍ନେହସାର ବିଭିନ୍ନ ଏନ୍ଜାଇମ୍ ଦ୍ୱାରା ସରଳୀକୃତ ଆତ୍ମୀକରଣ ଯୋଗ୍ୟ ଖାଦ୍ୟରେ ପରିଣତ ହୋଇଥାଏ। ହଁ ପିଲେ, ଖାଦ୍ୟ ହଜମର ବିଭିନ୍ନ ପ୍ରକ୍ରିୟା ଗୁଡ଼ିକ ହେଲା: 1, ଖାଦ୍ୟ ଗ୍ରହଣ ଓ ପାକକ୍ରିୟା; 2, ଅବଶୋଷଣ; 3, ଆତ୍ମୀକରଣ ଓ ମଳତ୍ୟାଗ। ପ୍ରଥମେ ଆମେ ଖାଦ୍ୟ ଗ୍ରହଣ ଓ ପାକକ୍ରିୟା ବିଷୟରେ ପଢ଼ିବା। ଆହାର ନଳୀର ଆମେ ଯେଉଁ ପଢ଼ିଥିଲେ ପିଲେ ପାକନଳୀ, ସେଇ ଆହାର ନଳୀର ବିଭିନ୍ନ ଅଂଶରେ ହେଉଥିବା ପାଚନ କ୍ରିୟା ସମ୍ପର୍କରେ ଆଲୋଚନା କରିବା। ପ୍ରଥମେ ଆମେ ଜାଣିବା ମୁଖ ଗହ୍ୱର। ଆମେ ଆଗରୁ ମୁଖ ଗହ୍ୱର ବିଷୟରେ ଆଲୋଚନା କରିଛେ। ଆମେ ଯେତେବେଳେ ପାଟି ବାଟେ ଖାଦ୍ୟ ଗ୍ରହଣ କରୁ, ଆମେ ଖାଉଥିବା ଖାଦ୍ୟକୁ ପ୍ରଥମେ ଦାନ୍ତ ଭଲ ଭାବରେ ଚୋବେଇ ବା ଚର୍ବଣ କରି ତାକୁ ଛୋଟ ଛୋଟ ଖଣ୍ଡରେ ପରିଣତ କରେ। ଏହି ସମୟରେ କ'ଣ ହୁଏ ନା, ଲାଳରେ ଥିବା ଟାୟାଲିନ୍ ନାମକ ଏନ୍ଜାଇମ୍ ଜଟିଳ ଶ୍ୱେତସାର ଖାଦ୍ୟକୁ ମାଲ୍ଟୋଜ୍ ନାମକ ଦ୍ୱିଶର୍କରାରେ ପରିଣତ କରେ। ମୁଁ ଆଉ ଥରେ କହୁଛି, ଖାଦ୍ୟ ଛୋଟ ଛୋଟ ଗୁଣ୍ଡରେ ପରିଣତ ହେଲା ପରେ ଲାଳରେ ଥିବା ଟାୟାଲିନ୍ ନାମକ ଏକ ଏନ୍ଜାଇମ୍ ଜଟିଳ ଶ୍ୱେତସାରକୁ ମାଲ୍ଟୋଜରେ ପରିଣତ କରେ। ଏଠାରେ ପିଲେ ମନେ ରଖ, ଶ୍ୱେତସାର ବ୍ୟତୀତ ଅନ୍ୟ କୌଣସି ଖାଦ୍ୟର ସରଳୀକୃତ ହୁଏ ନାହିଁ, କେବଳ ଶ୍ୱେତସାର ହିଁ ମାଲ୍ଟୋଜରେ ପରିଣତ ହୁଏ। ମନେ ରଖିଥାଅ, ଏ ଲାଳରେ ଥିବା ବ୍ୟାକ୍ଟିସିଡାଲ ଏନ୍ଜାଇମ୍ ଖାଦ୍ୟରେ ଥିବା ଅନିଷ୍ଟକାରୀ ବୀଜାଣୁ ଗୁଡ଼ିକୁ ନଷ୍ଟ କରିଦିଏ। ଏଇଥିପାଇଁ ପିଲେ, ସ୍ତନ୍ୟପାୟୀ ପ୍ରାଣୀମାନେ ଯଦି ତାଙ୍କ ଶରୀରରେ କୌଣସି ସ୍ଥାନରେ କ୍ଷତ ହୁଏ, ତାକୁ ଚାଟିଥାନ୍ତି। ସେମାନେ ଚାଟିବା ଦ୍ୱାରା ଏଇ ବ୍ୟାକ୍ଟିସିଡାଲ ଏନ୍ଜାଇମ୍ର ପ୍ରଭାବରେ ସେଇ କ୍ଷତ ଗୁଡ଼ିକ ଭଲ ହୋଇଯାଇଥାଏ। ତାପରେ ଦେଖ ପିଲେ, ଗ୍ରାସନଳୀ। ଆମେ ଯେଉଁ ଖାଦ୍ୟ ଖାଇଥାଉ ତା ପାଟିରେ କ'ଣ ହୁଏ ନା ଗୁଣ୍ଡ ହୋଇଯାଏ। ସେଇ ନରମ ଖାଦ୍ୟପିଣ୍ଡ ଗଲେଟ୍ ବାଟ ଦେଇ ଗ୍ରାସନଳୀ ମଧ୍ୟରେ ପ୍ରବେଶ କରେ। ଏଠାରେ ଅର୍ଥାତ୍ ଗ୍ରାସନଳୀରେ ଖାଦ୍ୟର କୌଣସି ପ୍ରକାର ହଜମ ହୁଏ ନାହିଁ।
ଆମେ ଯେଉଁ ପଢ଼ିଥିଲେ ପିଲେ ପେରିଷ୍ଟାଲସିସ୍ ବା ପୁରଃସରଣ, ସେଇ ପେରିଷ୍ଟାଲସିସ୍ ବା ପୁରଃସରଣ ଦ୍ୱାରା, ଗ୍ରାସନଳୀର ପେରିଷ୍ଟାଲସିସ୍ ବା ପୁରଃସରଣ ଦ୍ୱାରା ଖାଦ୍ୟ ପାକସ୍ଥଳୀରେ ପହଞ୍ଚେ। ତେବେ ପିଲେ, ପାକସ୍ଥଳୀରେ କ'ଣ ହୁଏ? ପାକସ୍ଥଳୀ କାନ୍ଥରେ ଥିବା ପେଶୀ ଗୁଡ଼ିକର ବାରମ୍ବାର ସଂକୋଚନ ପ୍ରସାରଣ ଫଳରେ ଖାଦ୍ୟ ପିଣ୍ଡରେ ଯେଉଁ ବଡ଼ ଖଣ୍ଡ ଗୁଡ଼ିକ ଥାଏ, ସେଗୁଡ଼ିକ ଭାଙ୍ଗି ଅତି ସୂକ୍ଷ୍ମ ଖଣ୍ଡରେ ପରିଣତ ହୁଏ। ପାକସ୍ଥଳୀରୁ ପିଲେ ପାଚକ ରସ ନିଃସୃତ ହୋଇଥାଏ। ପାକସ୍ଥଳୀର ସେଇ ପାଚକ ରସ ଖାଦ୍ୟ ସହିତ ମିଶି ତାକୁ ଗୋଟେ ପ୍ରକାର ତରଳ ମଣ୍ଡ ବା ଚାଇମ୍ରେ ପରିଣତ କରେ। ତରଳ ମଣ୍ଡ ବା ଚାଇମ୍। ଏବଂ ଲବଣାମ୍ଳ କ'ଣ କରେ ନା ପାକ ମଣ୍ଡକୁ ଅମ୍ଳାତ୍ମକ କରିବା ପାଇଁ ଜୀବାଣୁ ନାଶ କରେ। ମନେ ରଖିଥାଅ, ପାଚକ ରସରେ ଦୁଇ ପ୍ରକାର ଏନ୍ଜାଇମ୍ ଥାଏ। ଗୋଟିଏ ହେଲା ପେପସିନ୍, ଅନ୍ୟଟି ହେଲା ଲାଇପେଜ୍। ପେପସିନ୍ କ'ଣ କରେ ନା ଲବଣାମ୍ଳ ମାଧ୍ୟମରେ ସକ୍ରିୟ ହୁଏ ଓ ପ୍ରୋଟିନ୍ ଖାଦ୍ୟକୁ ପ୍ରୋଟିଓଜେସ୍ ଓ ପେପ୍ଟୋନରେ ପରିଣତ କରେ। ଏଠାରେ ଅଳ୍ପ ପରିମାଣରେ ଲାଇପେଜ୍ ଥିବାରୁ ସ୍ନେହସାରଯୁକ୍ତ ଖାଦ୍ୟର ହଜମ ଆରମ୍ଭ ହୋଇଥାଏ। ପିଲେ, ସ୍କ୍ରିନ୍ରେ କ'ଣ ଲେଖା ହୋଇଛି ଦେଖ। ପୁଷ୍ଟିସାର କେଉଁ ଏନ୍ଜାଇମ୍ର ପ୍ରଭାବରେ? ପେପସିନ୍ ଏନ୍ଜାଇମ୍ ପ୍ରଭାବରେ। ହଁ, ଅମ୍ଳୀୟ ପରିବେଶରେ ପ୍ରୋଟିଓଜେସ୍ ଏବଂ ପେପ୍ଟୋନରେ ପରିଣତ ହୋଇଥାଏ। ଠିକ୍ ସେମିତି ସ୍ନେହସାର ଲାଇପେଜ୍ ଏନ୍ଜାଇମ୍ ଦ୍ୱାରା ଫ୍ୟାଟି ଏସିଡ୍ ଓ ଗ୍ଲିସେରାଲରେ ପରିଣତ ହୋଇଥାଏ। ତେବେ ଦେଖିବା ପିଲେ, ଗ୍ରହଣୀରେ କ'ଣ ହୋଇଥାଏ? କ୍ଷୁଦ୍ରାନ୍ତର ଗ୍ରହଣୀଠାରେ ଯକୃତରୁ କ୍ଷରିତ ହେଉଥିବା ପିତ୍ତ ଏବଂ ଅଗ୍ନ୍ୟାଶୟରୁ କ୍ଷରିତ ହେଉଥିବା ଅଗ୍ନ୍ୟାଶୟ ରସ ଯଥାକ୍ରମେ ଆସି ଖାଦ୍ୟରେ ମିଶେ। ପିତ୍ତରେ କୌଣସି ଏନ୍ଜାଇମ୍ ନଥାଏ। ଏଥିରେ ଥିବା ପିତ୍ତ ଲବଣ ଖାଦ୍ୟର ଅମ୍ଳତ୍ୱ ଦୂର କରେ ଓ ସ୍ନେହସାର ଜାତୀୟ ଖାଦ୍ୟର ଅବଦ୍ରବୀକରଣ ବା ଇମଲସିଫିକେସନ୍ କରାଇଥାଏ। ଦେଖ ପିଲେ, ସ୍କ୍ରିନ୍ରେ କ'ଣ ଲେଖା ହୋଇଛି? ସ୍ନେହସାର ପିତ୍ତ ଲବଣ ଓ ଅବଦ୍ରବୀକରଣ ଦ୍ୱାରା ଅବଦ୍ରବୀକୃତ ସ୍ନେହସାରରେ ପରିଣତ ହୋଇଥାଏ। ଅଗ୍ନ୍ୟାଶୟ ରସରେ ଥିବା ବିଭିନ୍ନ ଏନ୍ଜାଇମ୍ ଦ୍ୱାରା ଗ୍ରହଣୀରେ ସ୍କ୍ରିନ୍ରେ ଯେଉଁଭଳି ଲେଖା ହେଇଛି, ସେଇଭଳି ଖାଦ୍ୟର ହଜମ ହୋଇଥାଏ। ଦେଖ ପିଲେ, ସ୍କ୍ରିନ୍ରେ କ'ଣ ଲେଖା ହେଇଛି? ମାଲ୍ଟୋଜ୍ ଅଗ୍ନ୍ୟାଶୟ ଆମାଇଲେଜ୍ ଦ୍ୱାରା ଗ୍ଲୁକୋଜରେ ପରିଣତ ହୁଏ। ପେପ୍ଟୋନ୍ ଓ ପ୍ରୋଟିଓଜେସ୍ ଅଗ୍ନ୍ୟାଶୟ ପ୍ରୋଟିଏଜ୍ ଦ୍ୱାରା ଏମିନୋ ଏସିଡ୍ରେ ପରିଣତ ହୁଏ। ଅବଦ୍ରବୀକୃତ ସ୍ନେହସାର ଅଗ୍ନ୍ୟାଶୟ ଲାଇପେଜ୍ ଦ୍ୱାରା ଫ୍ୟାଟି ଏସିଡ୍ ଓ ଗ୍ଲିସେରାଲରେ ପରିଣତ ହୋଇଥାଏ। ଏବେ ଦେଖ ପିଲେ, ଜେଜୁନମ୍ ଓ ଇଲିୟମରେ କି ପ୍ରକାର ହଜମ କ୍ରିୟା ହୋଇଥାଏ। ଏଇ ଜେଜୁନମ୍ ଓ ଇଲିୟମରେ ସମସ୍ତ ଖାଦ୍ୟର ହଜମ ପ୍ରକ୍ରିୟା ସମ୍ପୂର୍ଣ୍ଣ ହୋଇଥାଏ। ଜେଜୁନମ୍ ଓ ଇଲିୟମରୁ ଯେଉଁ ଆନ୍ତ୍ରିକ ରସ କ୍ଷରିତ ହୋଇଥାଏ, ସେଇ ଆନ୍ତ୍ରିକ ରସରେ ଥିବା ବିଭିନ୍ନ ଏନ୍ଜାଇମ୍ ଦ୍ୱାରା ହଜମ ହୋଇନଥିବା ଅବଶିଷ୍ଟ ଖାଦ୍ୟର ସମ୍ପୂର୍ଣ୍ଣ ହଜମ ହୋଇଥାଏ। ପିଲେ, ସ୍କ୍ରିନ୍ ଉପରେ ଲକ୍ଷ୍ୟ କର, ଦେଖ କିଭଳି ହଜମ କ୍ରିୟା ସମ୍ପାଦିତ ହୁଏ। ସ୍କ୍ରିନ୍ରେ କ'ଣ ଲେଖା ହୋଇଛି? ଅବଶିଷ୍ଟ ମାଲ୍ଟୋଜ୍, ଯେଉଁ ମାଲ୍ଟୋଜ୍ ଗୁଡ଼ିକର ହଜମ ହୋଇନଥାଏ, ସେଗୁଡ଼ିକ ଆନ୍ତ୍ରିକ ଆମାଇଲେଜ୍ ଦ୍ୱାରା ଗ୍ଲୁକୋଜରେ ପରିଣତ ହୁଏ। ଠିକ୍ ସେମିତି ଅବଶିଷ୍ଟ ପେପ୍ଟୋନ୍ ଓ ପ୍ରୋଟିଓଜ୍ ଆନ୍ତ୍ରିକ ପ୍ରୋଟିଏଜ୍ ଦ୍ୱାରା ଏମିନୋ ଏସିଡ୍ରେ ପରିଣତ ହୋଇଥାଏ। ଅବଶିଷ୍ଟ ସ୍ନେହସାର ଆନ୍ତ୍ରିକ ଲାଇପେଜ୍ ଦ୍ୱାରା ଗ୍ଲିସେରଲ୍ ଓ ଫ୍ୟାଟି ଏସିଡ୍ରେ ପରିଣତ ହୁଏ। ତାପରେ ଆସିଲା ଦେଖ ପିଲେ, ବୃହଦନ୍ତ। ଖାଦ୍ୟ ବୃହଦନ୍ତରେ ପହଞ୍ଚିଲା ବେଳକୁ ଏହା ହଜମ ହୋଇ ସରଳୀକୃତ ଖାଦ୍ୟରେ ପରିଣତ ହୋଇଯାଇଥାଏ। ତେଣୁ ବୃହଦନ୍ତରେ କୌଣସି ପ୍ରକାର ହଜମ କ୍ରିୟା ହୁଏ ନାହିଁ। ଇଏ ଗଲା ପିଲେ ଆମର ଖାଦ୍ୟ ଗ୍ରହଣ ଓ ପାକକ୍ରିୟା। ଏବେ ଆମେ ଖାଦ୍ୟ ହଜମର ଦ୍ୱିତୀୟ ପର୍ଯ୍ୟାୟକୁ ଯିବା, ଅବଶୋଷଣ। ମନେ ରଖିଥାଅ ପିଲେ, ସମସ୍ତ ସରଳୀକୃତ ଖାଦ୍ୟ, ଭିଟାମିନ୍, ଧାତବ ଲବଣ, ଜଳ ଏଗୁଡ଼ିକ ଆହାର ନଳୀର କାନ୍ଥ ବାଟ ଦେଇ ରକ୍ତ ମଧ୍ୟକୁ ପ୍ରବେଶ କରିବା ପ୍ରକ୍ରିୟାକୁ ଅବଶୋଷଣ କୁହାଯାଏ। ଆଉ ଥରେ କହୁଛି, ସମସ୍ତ ସରଳୀକୃତ ଖାଦ୍ୟ, ଭିଟାମିନ୍, ଧାତବ ଲବଣ, ଜଳ ଏଗୁଡ଼ିକ ଆହାର ନଳୀର କାନ୍ଥ ବାଟ ଦେଇ ରକ୍ତ ମଧ୍ୟକୁ ପ୍ରବେଶ କରିବାକୁ ଅବଶୋଷଣ କୁହାଯାଏ। ଏହି ପ୍ରକ୍ରିୟାକୁ ଆମେ ଦୁଇ ଭାଗରେ ବିଭକ୍ତ କରିପାରିବା। ଗୋଟିଏ ହେଲା ନିଷ୍କ୍ରିୟ ଅବଶୋଷଣ, ଅନ୍ୟଟି ହେଲା ସକ୍ରିୟ ଅବଶୋଷଣ। ପିଲେ ଦେଖ, ମୁଖ ଗହ୍ୱରରେ ଆମର ଖାଦ୍ୟ ପଦାର୍ଥର କୌଣସି ଅବଶୋଷଣ ହୁଏ ନାହିଁ, କିନ୍ତୁ କେତେକ ଔଷଧର ଅବଶୋଷଣ ହୋଇଥାଏ। ସେହିପରି ପାକସ୍ଥଳୀରେ ଆସ୍ପ୍ରିନ୍ ପରି କେତେକ ଔଷଧ, ସୁରାସାର ଇତ୍ୟାଦି ଅବଶୋଷଣ ହୋଇଥାଏ। ହଁ ପିଲେ, ମଣିଷ ଶରୀର ପାଇଁ ଆବଶ୍ୟକ ହେଉଥିବା ସମସ୍ତ ପ୍ରକାର ସରଳୀକୃତ ଖାଦ୍ୟ ପଦାର୍ଥର ଅବଶୋଷଣ ମୁଖ୍ୟତଃ କ୍ଷୁଦ୍ରାନ୍ତରେ ହୋଇଥାଏ। ବୃହଦନ୍ତରେ ଜଳ ଓ କେତେକ ଇଲେକ୍ଟ୍ରୋଲାଇଟ୍ର ଅବଶୋଷଣ ହୋଇଥାଏ। ପିଲେ, ଏବେ ଦେଖ, ଆତ୍ମୀକରଣ ବିଷୟରେ ଜାଣିବା। ଅବଶୋଷଣ ପରେ ଖାଦ୍ୟ ରକ୍ତ ଦ୍ୱାରା ବାହିତ ହୋଇ ଶରୀରର ବିଭିନ୍ନ କୋଷ ନିକଟରେ ପହଞ୍ଚେ, ଶକ୍ତି ମୋଚିତ ହୁଏ ଏବଂ ବିଭିନ୍ନ କାର୍ଯ୍ୟରେ ନିୟୋଜିତ ହୁଏ। ଏହାକୁ ହିଁ ଆତ୍ମୀକରଣ କୁହାଯାଏ। ତାପରେ ଦେଖ ପିଲେ, ମଳତ୍ୟାଗ। ସ୍କ୍ରିନ୍ ଉପରେ ଲକ୍ଷ୍ୟ କର ପିଲେ, କ'ଣ ଲେଖା ହୋଇଛି ନା ମଳଦ୍ୱାର ଚାରିପଟେ ରହିଥିବା ସଂକୋଚନ ପେଶୀର ଶିଥିଳନ, ମଳାଶୟ ପେଶୀର ସଂକୋଚନ, ଉଦର ପେଶୀ ଓ ମଧ୍ୟଚ୍ଛଦାର ସଂକୋଚନ ସହିତ ସାମୟିକ ଶ୍ୱାସ ବିରାମ, ଏହି ଘଟଣାବଳୀ ଦ୍ୱାରା ଆମ ଶରୀରରୁ ମଳ ନିଷ୍କାସିତ ହୋଇଥାଏ। ପିଲେ, ବେଳେବେଳେ ଆମେ ମାଂସ ଖାଇଥାଉ ନା, ମାଂସକୁ ହଜମ କରିବା ପାଇଁ କିଛି ଏନ୍ଜାଇମ୍ କାମ କରିଥାନ୍ତି। ତୁମ ମନ ଭିତରେ ନିଶ୍ଚୟ ପ୍ରଶ୍ନ ଆସୁଥିବ ଯେ ମାଂସ ହଜମ କରୁଥିବା ଏନ୍ଜାଇମ୍ କାହିଁକି ଆମ ପାକସ୍ଥଳୀକୁ ହଜମ କରିଦିଏ ନାହିଁ? ଦେଖ ପିଲେ, ପୁଷ୍ଟିସାର ହଜମ କରୁଥିବା ପ୍ରୋଟିଏଜ୍ ଜାତୀୟ ଏନ୍ଜାଇମ୍ ନିଷ୍କ୍ରିୟ ଅବସ୍ଥାରେ କ୍ଷରିତ ହୋଇଥାଏ। ପାକସ୍ଥଳୀର ଅମ୍ଳୀୟ ପରିବେଶରେ ଏହା ସକ୍ରିୟ ହୁଏ। ପାକସ୍ଥଳୀରେ ଖାଦ୍ୟ ପହଞ୍ଚିଲେ ସାଧାରଣତଃ ଏନ୍ଜାଇମ୍ କ୍ଷରଣ ତ୍ୱରାନ୍ୱିତ ହୋଇଥାଏ। ଆମ ପାକସ୍ଥଳୀରେ ଅନେକ ଶ୍ଳୈଷ୍ମିକ ବା ମ୍ୟୁକସ୍ ଗ୍ରନ୍ଥି ରହିଛି। ସେଥିରୁ କ୍ଷରିତ ମ୍ୟୁକସ୍ ଅମ୍ଳୀୟ ପରିବେଶ ତଥା ଏନ୍ଜାଇମ୍ ପ୍ରଭାବରୁ ପାକସ୍ଥଳୀକୁ ରକ୍ଷା କରିଥାଏ। ତୃତୀୟରେ ପିଲେ, ପାକସ୍ଥଳୀରେ କୋଷମାନଙ୍କ ମଧ୍ୟରେ ଥିବା ନିବିଡ଼ ବନ୍ଧନ ଯୋଗୁଁ ସହଜରେ ପେପସିନ୍ ପାକସ୍ଥଳୀ କାନ୍ଥ ଭିତରକୁ ପଶି ଟିସୁର କ୍ଷୟ କରିପାରେ ନାହିଁ। ଚତୁର୍ଥରେ, ଏହା ସହିତ ପାକସ୍ଥଳୀର କୋଷ ପ୍ରତି 2 ବା 3 ଦିନ ବ୍ୟବଧାନରେ ନୂଆ କୋଷ ଦ୍ୱାରା ପୁନଃସ୍ଥାପିତ ହୁଅନ୍ତି। ଏଥିଯୋଗୁଁ ଆମ ପାକସ୍ଥଳୀ ପେପସିନ୍ ଏନ୍ଜାଇମ୍ ଦ୍ୱାରା ହଜମ ହୁଏ ନାହିଁ। ପିଲେ, ଆଜି ଆମେ ପାଚନ କ୍ରିୟା ସମ୍ପର୍କରେ ଜାଣିଲେ। ଆଜି ପାଇଁ।